ଅଦିନିଆ ବର୍ଷା। ମଣ୍ଡିକୁ ନେବା ପୂର୍ବରୁ ବର୍ଷାରେ ଧୋଇଗଲା ହେକ୍ଟର ହେକ୍ଟର ଧାନ। ଗତ 3 ଦିନର ଲଗାଣ ବର୍ଷାରେ ଏବେ ଏଭଳି ସ୍ଥିତି ଉପୁଜିଛି ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ଧାନ କାଟି ଚାଷୀ ବିଲରେ ରଖିଥିବା ବେଳେ ଅଦିନିଆ ବର୍ଷା ସବୁକିଛି ସର୍ବନାଶ କରିଦେଇଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ବୁଲି ଦେଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏନେଇ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଓଦା ଧାନକୁ ନେଇ କେମିତି ମଣ୍ଡିକୁ ଯିବେ ଚାଷୀ, ସେ ନେଇ ଚିନ୍ତାରେ ପଡ଼ିଛି।
ଦୁଇ ଦିନର ଅଦିନିଆ ବର୍ଷା କରିଦେଇଛି ସବୁକିଛି ଛାରଖାର। କେଉଁଠି ବିଲରେ ପଡ଼ିଥିବା ଧାନ ଉପରେ ପାଣି ବୋହୁଛି ତ ଆଉ କେଉଁଠି ଗଦା ଭିତରେ ଥିବା ଧାନ ଓଦା ହୋଇଯାଇଛି। ଅମଳ ସମୟରେ ଦାଉ ସାଜିଛି ପ୍ରକୃତି। ଅଦିନିଆ ଲଘୁଚାପ ବର୍ଷା ସବୁକିଛି ଛାରଖାର କରିଦେଇଛି। ବିଲରେ ଆଣ୍ଠୁଏ ଉଚ୍ଚର ପାଣି। ଶୁଖିଲା ପଡ଼ିଥିବା ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ପାଣିରେ ଭାସୁଛି ବର୍ଷକର ସୁନାର ଫସଲ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ବୋଲଗଡ଼ ଓ ବେଗୁନିଆରେ 84 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜଟଣୀ ଓ ଖୋର୍ଦ୍ଧାରେ 75 ମିଲିମିଟର ବର୍ଷା ହୋଇଛି। ସେହିପରି ଟାଙ୍ଗୀ ବ୍ଲକରେ 62 ମିଲିମିଟର ବର୍ଷା ସବୁକିଛି ଛାରଖାର କରିଦେଇଛି।
ଆମେ ତ ଦୁନିଆ ପଇସା ଖର୍ଚ୍ଚ କରିଛୁ, ଦୁନିଆ ଇଏ କରୁଛୁ, ଆମେ କରିକି ଆମେ ହତାଶ। ବର୍ତ୍ତମାନ ଆମେ ହତାଶ। ଆମେ ବଞ୍ଚିବୁ କେମିତିଆ, ଆଦାୟ କରିବୁ କେମିତି, କ'ଣ କେମିତି କରିବୁ, ଆମେ ବି ମୁଣ୍ଡ କାମ କରୁନି। ଆମ ପିଲା ଛୁଆ କେମିତି ବଞ୍ଚିବେ ଏଥିରେ?
ଟୋକନ ଆସିନି। 4.5 ଏକର ଜମି ପାଇଁ ଆବେଦନ କରିଥିଲି, ଟୋକନ ଏପର୍ଯ୍ୟନ୍ତ ଆସିନି। ଯେ ବର୍ତ୍ତମାନ ଅବସ୍ଥା ଯେଉଁ ପ୍ରକାର, ଆମେ କ'ଣ ଏଥିରୁ ଧାନ କେମିତି ଆଦାୟ କରିବୁ ଜାଣିପାରୁନୁ। 2 ଦିନ ବର୍ଷାରେ ପୁରା ଚତୁର୍ମାସିଆ ଭଳିଆ ପାଣି, ଗଦାରେ ଗଦା ବିଲ ବି ପାଣି ଠିଆ ହେଇଛି। ଆଉ ଇଏ ତ ଦେଖିଲେ ଆପଣ ଅବସ୍ଥା ଏମିତି, କେତେ କୁଆଡ଼େ କାଢ଼ିକି ପାଖେଇବୁ, ୟା କଥା ଆଉ ନୁହଁ, ଆଦାୟ ଆଉ ହେବନି।
ଗଞ୍ଜାମ ଜିଲ୍ଲାରେ ବି ଅବସ୍ଥା ସମାନ। ଜିଲ୍ଲାର ଅଧିକାଂଶ ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବର୍ଷା। ଆଉ ବର୍ଷା ଛାଡ଼ିବା ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗାଁ ବୁଲି ଚାଷ ଜମିର ସ୍ଥିତି ପରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଚାଷ ଜମିର କ୍ଷୟକ୍ଷତି ଆକଳନ କରିବା ସହ ଏନେଇ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ସହ କନିଷି ତହସିଲଦାର, ରଙ୍ଗେଇଲୁଣ୍ଡା ବ୍ଲକ କୃଷି ଅଧିକାରୀ ମଧ୍ୟ ଗାଁକୁ ଗାଁ ବୁଲି ସ୍ଥିତି ପରଖିଛନ୍ତି।
ପାଣି ତ ବର୍ଷା ହେଲା, 5 ଦିନ ହେଲା ବର୍ଷା ହେବାରୁ ଆମେ ଆଉ କିଛି କରିପାରିଲୁନୁ, ଧାନ ଅମଳ କରିପାରିଲୁନୁ, ଗଲା ଆମର ନଷ୍ଟ ହେଲା। ଆଉ ସକାଳୁ ଏ ପାଣିରୁ ଛାଣୁଛୁ, କିଛି ହେବନି ତ ପାଣିରୁ ଛାଣିକିରି କାଢୁଛୁ ପ୍ରାଣ ବିକଳରେ। ଆଉ କଷ୍ଟ ପରେ କଷ୍ଟ ନାହିଁ, ଆମେ ସୁଝିବୁ କୋଉଠୁ?
ଧାର କରଜ ଆଣିକିରି ଚାଷବାସ ସବୁ କରିଥିଲୁ। ଯେଉଁ ସମୟରେ ଧାନ ଅମଳ ହେଇ ଘରକୁ ଯିବା କଥା, ସେହି ସମୟରେ ଅଦିନିଆ ବର୍ଷାର ମାଡ଼ରେ ଧାନ ସବୁ ପାଣିରେ ବୁଡ଼ିଗଲା। ବର୍ଷାର ପରିମାଣ ଅଧିକ ନଥିଲେ ବି ଯେଉଁ ଝିପି ଝିପି ବର୍ଷା ଆସିଥିଲା, ସେଥିରେ ଧାନ ପୁରା ବୁଡ଼ିଗଲା। ଧାନ ଏବେ ଗଜା ହେବାକୁ ଗଲାଣି।
ଆମେ ଦେଖିଲୁ ବର୍ଷାରେ ମାନେ ଅଦିନିଆ ବର୍ଷା ଯୋଗୁଁ ପାଣିରେ କଳି ପଡିଛି, ପାଣିରେ ଧାନ ପଡିଛି ଏବଂ ଯୋଉ ଗଦା ମଧ୍ୟ କରିଥିଲା ସେ ଗଦାରେ ମଧ୍ୟ ପାଣି ପଶି ଯାଇଛି।
ଆଉ ଏ ହେଉଛି ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। ଶୁଖିଲା ବିଲରେ ବର୍ଷା ପାଣି ଜମି ରହିଥିବା ବେଳେ ନଷ୍ଟ ହୋଇଛି ଏକର ଏକର ଧାନ ଫସଲ। ମଣ୍ଡିକୁ ନେବା ପାଇଁ ଚାଷୀ ରଖିଥିବା ଧାନ ଏବେ ବର୍ଷାରେ ଭିଜିଛି। ଖାଲି ଭିଜିନି, ଅଦିନିଆ ବର୍ଷାରେ ଧାନ ଗଜା ହୋଇଯାଇଛି। ଏଥର ଭଲ ଦୁଇ ପଇସା ପାଇବାକୁ ଲକ୍ଷ୍ୟ ରଖିଥିବା ଚାଷୀ ଶେଷରେ ସର୍ବହରା ହୋଇଯାଇଛି।
ବର୍ଷା ହେଇଥିଲା, ଧାନ ତ ଗଜା ହେଇଗଲା, ଯୋଉ 70% ଗଜା ହେଇଯାଇଛି, ଆଉ 30% ସେଇଟା ବି ଯେ ମେସିନ୍ ଆସିକି ଯେ ମେସିନ୍ରେ ପିଟିବା କି ଇଏ କରିବା ସେଇଟା ବି ଗ୍ୟାରେଣ୍ଟି ନାହିଁ। ଆଉ କିଛି ପାଇ ନବେ ପାଇବନି, ଆଉ କେଉଁଠୁ ଆସିବ? ଯେ ହେଲେ ବି ସେ ମଲା ଧାନ ଯେଉଁ ଗଜା ହେଇଛି ସେଗୁଡ଼ା ତ ଖାଇ ହେବନି, ପିତୁଡ଼ି ନାଗିବ, ପିତା ନାଗିବ।
40ରୁ 50% ଚାଷୀ ହନ୍ତସନ୍ତ ହେଇଛନ୍ତି। ତାଙ୍କର ଆପଣଙ୍କର ବିଲରେ ଅମଳ ସରିନି, ଧାନ କଟା ସରିନି, ବିଲରେ ଧାନ ନଷ୍ଟ ହେଇଛି। ତା ଛାଡ଼ିକି ଆପଣଙ୍କର ଯେଉଁ ଖଳାକୁ ଯେଉଁ ଧାନ ଆସିଛି ତାକୁ ମଧ୍ୟ ପାଣିରେ ଭିଜି ଏକଦମ ସରସର ହେଇଯାଇଛି।
ବର୍ତ୍ତମାନ ବର୍ଷା ଛାଡ଼ିଛି। ପାଣିପାଗ ବିଭାଗର ସୂଚନା, ଏଥର ପାଗ ଶୁଖିଲା ରହିବ। ତେଣୁ ଚାଷୀ ବି ଧାନକୁ ଶୁଖାଇ ଅମଳ କରିବେ ବୋଲି ଆଶା ରଖିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା ଓ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।